ଧୀରେ ଧୀରେ ସାରା ରାଜ୍ୟରେ ଗୋରୁ ଚାଲାଣ ଏବେ ସକ୍ରିୟ ହେବାରେ ଲାଗିଛି। ଏନେଇ ପୋଲିସର ନିଷ୍କ୍ରିୟତା ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସେହି କ୍ରମରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ପୋଲିସ ଦ୍ୱାରା ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ସହ ନଅଟି ଗୋରୁ ଉଦ୍ଧାର ହୋଇଛି ଏବଂ ଏନେଇ ଜଣେ ଅଟକ ରଖି ତଦନ୍ତ କରୁଛି ପୋଲିସ। ସୂଚନାଯୋଗ୍ୟ, ଗତକାଲି ବିଳମ୍ବିତ ରାତିରେ କଟକ ଚାନ୍ଦବାଲି ରାସ୍ତାର ଚନ୍ଦନ ପୋଖରୀ ଛକରେ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ଏକ ପିକଅପ୍ ଭ୍ୟାନ୍କୁ ଅଟକାଇଥିଲା ଏବଂ ତନଖି କରିଥିଲା। ପରେ ସେ ଗାଡ଼ିରେ ନଅଟି ଗୋରୁ ବୋଝେଇ ହୋଇ ଚାଲାଣ ହେଉଥିବା ଦେଖିବାକୁ ପାଇଥିଲା ପୋଲିସ। ପରେ ପୋଲିସ ଏସ୍ଆଇ କାନନବାଳା ସାହୁଙ୍କ ସଦର ବଳେ ଗାଡ଼ିଟିକୁ ରାଜକନିକା ଥାନାରେ ଅଟକ ରଖିବା ସହ ନଅଟି ଗୋରୁଙ୍କୁ ଉଦ୍ଧାର କରି ଛାଡ଼ିଛନ୍ତି। ତେବେ ଗାଡ଼ି ଚାଳକକୁ ଅଟକ ରଖି ଘଟଣାର ଅଧିକ ତଦନ୍ତ କରୁଛନ୍ତି। ଏ ଗୋରୁ କେଉଁଠାରୁ କେଉଁଠିକି ଯାଉଥିଲା, ଏଥିରେ ଅନ୍ୟ କେଉଁମାନେ ସମ୍ପୃକ୍ତ ଅଛନ୍ତି, ସେ ନେଇ ତଦନ୍ତ କରୁଛି ପୋଲିସ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।